କଣ ଆପଣ ସକାଳେ ପଇଡ଼ ପାଣି ପିଇବାକୁ ପସନ୍ଦ କରନ୍ତି କି? ସକାଳେ ସାଧା ପାଣି ବଦଳରେ ପଇଡ଼ ପାଣି ପିଇବା ଦ୍ୱାରା କଣ ସବୁ ଲାଭ ମିଳେ ଆପଣ ଜାଣନ୍ତି? କୁହାଯାଏ, ସକାଳେ ଯଦି ଖାଲି ପେଟରେ ଆପଣ ପାଣି ପିଅନ୍ତି, ତେବେ ଏହା ଶରୀରକୁ ଅନେକ ରୋଗଠାରୁ ଦୂରରେ ରଖିଥାଏ। କିନ୍ତୁ ସାଧା ପାଣି ବଦଳରେ ଯଦି ଆପଣ ପଇଡ଼ ପାଣି ସେବନ କରନ୍ତି, ତେବେ ଏହା ଆପଣଙ୍କ ଶରୀରକୁ ଦୁଇଗୁଣା ଲାଭ ଦେବ। କାରଣ ଏହା କେବଳ ଶୋଷ ମେଣ୍ଟାଇ ନଥାଏ, ବରଂ ଶରୀରକୁ ସୁସ୍ଥ ରଖିବାରେ ବି ସାହାଯ୍ୟ କରେ। ଜୁସ୍ ଏବଂ ସାଧା ପାଣି ବଦଳରେ ଶରୀରରେ ଜଳୀୟ ଅଂଶ ପୂରଣ କରିବାରେ ପଇଡ଼ ପାଣି ଅଧିକ ସହାୟକ ହୋଇଥାଏ। ଏହା ତ୍ୱଚାରେ ଚମକ ଆଣିବା ସହ ସ୍କିନ୍ ସମସ୍ୟାର ସମାଧାନ ବି କରେ ଏବଂ ପେଟକୁ ଥଣ୍ଡା ରଖିବାରେ ଖୁବ୍ ସହାୟକ ହୋଇଥାଏ ପଇଡ଼ ପାଣି। ତେବେ ପଇଡ଼ ପାଣିରେ ଆଣ୍ଟିଅକ୍ସିଡାଣ୍ଟ, ଇଲେକ୍ଟ୍ରୋଲାଇଟ୍ସ ଥାଏ, ଯାହା ଶରୀରର ଦୁର୍ବଳତା ଦୂରେଇଥାଏ। ପଇଡ଼ ପାଣି ପିଇବା ଦ୍ୱାରା ରକ୍ତଚାପ, ରକ୍ତରେ ଶର୍କରାର ମାତ୍ରାକୁ ସଠିକ୍ କରିଥାଏ। ପଇଡ଼ ପାଣିକୁ ନିୟମିତ ପିଇଲେ ଦୁର୍ବଳ ମାଂସପେଶୀ ସୁଦୃଢ଼ ହୋଇଥାଏ। ନିୟମିତ ପଇଡ଼ ପାଣି ପିଇବା ଦ୍ୱାରା କିଡନୀ ଷ୍ଟୋନ୍ ଆଶଙ୍କା କମିଯାଇଥାଏ। ତେବେ ପଇଡ଼ ପାଣି ଓଜନ ହ୍ରାସ କରିବାରେ ମଧ୍ୟ ଖୁବ୍ ସହାୟକ ହୁଏ। ଏହା ସହିତ ହଜମ ପ୍ରକ୍ରିୟାକୁ ପଇଡ଼ ପାଣି ସହଜ କରେ। କେବଳ ଏତିକି ନୁହେଁ, ପଇଡ଼ ପାଣି ପିଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ, ହାଡ଼ ମଜବୁତ ରହିଥାଏ। ତେବେ ଅଧିକ ମାତ୍ରାରେ ଏହାର ସେବନ ଶରୀର ପ୍ରତି ଘାତକ ହୋଇପାରେ, ଡାଇରିଆ ଭଳି ସ୍ଥିତି ବି ଉପୁଜିପାରେ। ତେଣୁ ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତେବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପଇଡ଼ ପାଣି ସେବନ କରିବା ଉଚିତ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।